ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ବେଳାଭୂମି ସମୁଦ୍ର କୂଳରେ ଆଜି ହିନ୍ଦୁ ଧର୍ମର କାର୍ତ୍ତିକ ପୂର୍ଣ୍ଣିମା ବିଶେଷ ଗୁରୁତ୍ୱ ରହିଛି ଓ ଆଜି ଭୋରୁ ମାଆମାନେ ସମୁଦ୍ର କୂଳରେ ବୋଇତ ଭସାଇଛନ୍ତି। ଏହି ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା, ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରା ରାକ୍ଷସକୁ ବଧ କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଅଧିକାଂଶ ଲୋକ ଏହି ପବିତ୍ର ଦିନରେ ଗଙ୍ଗାରେ ସ୍ନାନ କରିଥାନ୍ତି। ଏହି ଦିନରେ ଗରିବମାନଙ୍କୁ ଚାଉଳ ଦାନ କରିବା, ଘର ଦ୍ୱାରରେ ମୁରୁଜ ପକାଇବା ଶୁଭଙ୍କର ହୋଇଥାଏ ବୋଲି ବିଶ୍ୱାସ ରହିଛି ଏବଂ ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ ବୋଲି କୁହାଯାଏ। ଓଡ଼ିଶାରେ ଆଜିର ଦିନକୁ ବିଶେଷ ଦିନ ଭାବରେ ଲୋକମାନେ ପାଳନ କରିଥାନ୍ତି। ଓଡ଼ିଶାରେ ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବୋଲି କୁହାଯାଏ। ଓଡ଼ିଶାର ପ୍ରାଚୀନ ନୌ ବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଉତ୍ସବ ଭାବରେ ଏହା ପାଳନ କରାଯାଏ। ଗାଧୋଇବା କିମ୍ବା ଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଏପରି କରିବା ଦ୍ୱାରା ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଏହି ଦିନରେ ଧନର ଦେବୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପାରୁ ଜୀବନରେ ଧନ ସମୃଦ୍ଧତା ବୃଦ୍ଧି ପାଇଥାଏ ବୋଲି ମଧ୍ୟ ଲୋକକଥା ରହିଛି। ପ୍ରଶାସନ ତରଫରୁ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ, ଦୁଇଟି ଅଫିସର ଓ ଫାୟାର ସର୍ଭିସମ୍ୟାନ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଜାରି ରହିବା ସହିତ ଗୋପାଳପୁର ଥାନା ଅଧିକାରୀ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଜାରି ରହିବ ବୋଲି ଗୋପାଳପୁର ଥାନା ଅଧିକାରୀ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଦର୍ଶାଇଥିଲେ।
ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଥିଲା, କେମିତି କ'ଣ ଭିଡ଼ ରହିଥିଲା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆମର ବ୍ରହ୍ମପୁର ପୋଲିସ ପକ୍ଷରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି ଆମେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମର ଅଫିସର ମୁତୟନ ଅଛନ୍ତି, ସିନିୟର ଅଫିସର ବି ଅଛନ୍ତି, ସୁପରଭିଜନ କରୁଛନ୍ତି। ତ ଆମର ପାର୍କିଂଠୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ଆମର ପୋଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଫାୟାର ବ୍ରିଗେଡ଼ ବି ନିୟୋଜିତ ଅଛନ୍ତି, ତାପରେ ଲାଇଫ୍ ଗାର୍ଡ଼ ବି ଅଛନ୍ତି। ତ ଯେମିତି ଆଜି ଲୋକମାନେ ଆସିଛନ୍ତି, ସୁରୁଖୁରୁରେ ବୋଇତ ଭସେଇ ପାରିବେ ଏବଂ ତା ସହିତ ସମୁଦ୍ରରେ ସ୍ନାନ କରିପାରିବେ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ତ କୌଣସି ପ୍ରକାର ଇନସିଡେଣ୍ଟ ଯେମିତି ନ ଘଟେ, ସେଥିପାଇଁ ଆମେ ଆମର ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ବିଶେଷ କରି ବିଶେଷ କରି ଯେଉଁମାନେ ଗାଧଉଛନ୍ତି, ସେମାନଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆଗରୁ ଅନେକ ନଜର ହେଇଛି, ତାକୁ ଟିକେ କୋଷ୍ଟଗାର୍ଡ଼ ସହିତ ତାଙ୍କ ସହିତ ଆଲୋଚନା କରାଯାଇଛି।
ସେଥିପାଇଁ ଆମେ ଫାୟାର ବ୍ରିଗେଡ଼ ନିୟୋଜିତ ଅଛନ୍ତି, ତା ସହିତ ଆମର ଲାଇଫ୍ ଗାର୍ଡ଼ ବି ନିୟୋଜିତ ଅଛନ୍ତି। ଯଦି କୌଣସି କିଏ ବୁଡ଼ିଯିବାର ଆମ ନଜର ଆସେ, ତାହେଲେ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି।
ତ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନକୁ ଯାହା ବି ଆପଣମାନେ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ ରଖାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ଲୋକମାନଙ୍କର, ସେଥିପାଇଁ ଆମେ ପୁରା ସଜାଗ ଅଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।